ହଁ, ଆଣିଦିଅ, ପାଣି ଦିଅ। ଫ୍ରେଣ୍ଡ, ଦେଖୁଛ?
ପଖାଳରେ ଖିଆ ହବ ବା। ଆଗେ କଷା କଢ଼ା ହବ, ତାପରେ ପଖାଳରେ।
ଯେମିତି ତାଙ୍କୁ ଆଶୀର୍ବାଦ ଯେମିତି ଚାରିଆଡ଼ୁ ମିଳିବ। ଏଭଳି କଷା ହୁଏ ନାହିଁ। ଆଜି ମୋ କଷା କମ୍ ପଡ଼ିଗଲାଣି ୟା ପାଖରେ। ସୋ ଫ୍ରେଣ୍ଡ, ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଆମ ଚିକେନ ପକୋଡ଼ା ପୁରା ୱା ୱା ୱା। ଚିକେନଟା ଦିଅ। ଭାଇ, ତୋ ଆନିଭର୍ସରୀ ଆଜି, ଆମେ ଅପେକ୍ଷାରେ ରହିଲୁ। ତୁ ମାଛ ଆଣିଲେ ଆମେ କାଟିବୁ। ଓ, ତମେ ହାଇ କର, ମୁଁ ଧରିଛି। ହଁ, ତମେ ହାଇ କର। ହେଲ୍ଥଟା ପୁରା ଡିଷ୍ଟ୍ରଏଜ୍ ହେଇଯାଇଛି, ୱାଇଲ୍ଡ ଫାୟାର ହେଇଯାଇଛି ତା ଦେହ। ତ ବର୍ତ୍ତମାନ ମୁଁ ମଝାମଝିରେ ପୁରା ବ୍ୟସ୍ତ ଅଛି ଆପଣ। So hello friend, good morning, welcome back to my channel Kabita dot Sagar. So friend, ଆଜି ସକାଳୁ ସକାଳୁ ମୋ ପରିସ୍ଥିତି ଦେଖିପାରୁଥିବେ। ତ କବିତା ମ୍ୟାଡ଼ାମଙ୍କ ଦେହ ହେଲ୍ଥଟା, ହଁ, ତାର ହେଲ୍ଥଟା ପୁରା ଡିଷ୍ଟ୍ରଏଜ୍ ହେଇଯାଇଛି, ୱାଇଲ୍ଡ ଫାୟାର ହେଇଯାଇଛି ତା ଦେହ। ତ ବର୍ତ୍ତମାନ ମୁଁ ମଝାମଝିରେ ପୁରା ବ୍ୟସ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ଆଜିକାର ସକାଳୁର ପରିସ୍ଥିତି ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବେ। ଆଜିକାର ପରିସ୍ଥିତିଟା ଯିବା କଥା ନହେଲେ ପଡ଼ି ପଡ଼ିଯିବ।
ତ ଫ୍ରେଣ୍ଡ, ଯୋଗ ବି ସ୍କୁଲ ବାହାରି ଗଲାଣି। ମୁଁ କଥା ହେଇଗନି, ମୋ ଦାନ୍ତର ସବୁ ଜୋକିଆ ପଡ଼ିଯାଇଛି, ମୋ ଦେହ କ'ଣ ଭଲ ଲାଗୁନି। ହଁ, ଭଲ ମୋ ଧନ ପଳେଇବ। ହଁ, ବା ଯାହା ଟିକେ ପିନ୍ଧିଦିଅ, ଯାହା ଟିକେ। ଫ୍ରେଣ୍ଡ, ସେ ଫାଇନାଲି ଚାଲିଗଲା ବାବୁ ସ୍କୁଲକୁ। ଆଉ ମୁଁ ଏବେ ଟିକେ ଯାଉଛି ରେଷ୍ଟ ନିଏ, କାହିଁକିନା ମୋତେ ଦେହ ଏତେ ଖରାପ ଲାଗୁଛି, ମୋତେ ଜମା ଭଲ ଲାଗୁନି। 3-4 ଦିନର ଲୁଗା ସବୁ ଫ୍ରେଣ୍ଡ ଗଦା ହେଇପଡ଼ିଛି। ଆକୁ ବି ମୋତେ ଭାଙ୍ଗିବାକୁ, ଲୁଗା ବି ଭାଙ୍ଗି ପାରୁନି, ଏତେ ଗଦା ହେଇଛି ଲୁଗାପଟା। ତ ଗାଧେଇବାକୁ ଇଚ୍ଛା ହେଉଛି, ପୁଣି ଇଚ୍ଛା ହେଉନି, କାହିଁ ଗାଧେଇବିନି, ଖାଲି ଧୋଇ ଧାଇ ପଳେଇ ଆସିବି। ଆଜି ଆଉ ପୂଜା କରିପାରିବିନି, ଭଲ ଲାଗୁନି ଦେହ। ପାଣି ବନ୍ଦ ହେଇଯିବ ବୋଲିକି ସାଗର ବାବୁ ଗୋଟେ ଉଠୁ ମଜା। ପାଣି କ'ଣ ବନ୍ଦ ହେଲା ନା ଆଉଛି ଚାଲିଛି? ସାଗର ବାବୁ ଏବେ ବୋଲି ନୁହେଁ, ଆଗରୁ ମୋ ଦେହ ବି ଖରାପ ହେଲେ କି ବୋବୁ ପେଟରେ ଥିଲେ ବହୁତ କାମ ମୋର ସାଗର ବାବୁ କରିଦିଅନ୍ତି। କାହିଁକିନା ମୁଁ କରୁଥିବି, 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 ମୁଁ ଏମିତି ପଡ଼ିଯିବି, ସିଏ ମୋତେ ଲାଷ୍ଟକୁ ତାଙ୍କୁ ବାଧ୍ୟ ହୁଏ ସେମାନେ କରିବା ପାଇଁକି। ଏଇ ସବୁ ସାରୁ ଏଇ ପାଟି ଯାକ ଜୋକିଆ ହେଇଯାଇଛି, ମୁଁ ଖାଇପାରୁନି ଭଲରେ ଏଇ ଟିକେ ଦିନ ହେଲାଣି।
ଦିଅ, ମୋ ଚଷମା ଦିଅ। ଭାଇ, ତୋ ଆନିଭର୍ସରୀ ଆଜି, ଆମେ ଅପେକ୍ଷାରେ ରହିଲୁ। ତୁ ମାଛ ଆଣିଲେ ଆମେ କାଟିବୁ। ଓଲ ମୋ ବନ୍ଧୁ, ଓଲ, ତମେ ହାଇ କରିଦଉ ନା, କେତେ ଦିନ ହେଲାଣି ହାଇ କରିନା। ହଁ, ନିଅ, ପିନ୍ଧି କର। ତମେ ହାଇ କର, ମୁଁ ଧରିଛି। ହଁ, ତମେ ହାଇ କର। ହାଇ, ଖସି ପଡ଼ିବ, ମୁଁ ଛୋଟଟା। ସୋ ଫ୍ରେଣ୍ଡ, ଆଜିକାର ଯେଉଁ ଘଟଣା ହେଉଛି, ଏ ମ୍ୟାଡ଼ାମଙ୍କର ଆଜି ଆପଣ ତ ଜାଣିଥିବେ, ଇଏ ମୋ ବଡ଼ ଯା, ତାଙ୍କର ଆଜି ରହିଛି ଜନ୍ମଦିନ। ତାଙ୍କର ଭେରାଇଟି ହେବ, କ'ଣ ହେବ, ନିହାତି ଆପଣମାନଙ୍କୁ ଆମେ ଜଡ଼ିତ ହେଇକି ଆପଣମାନଙ୍କୁ ନିହାତି ଆମେ ଦେଖେଇବୁ।
ଆଜି କ'ଣ କରିବେ ରୋଷେଇ?
ସିଏ ପରା ତାଙ୍କୁ ତ କେକ୍ ଆଣିବାକୁ କହିଲି, ସିଏ ପରା ଆଣିବେ। ଯେଉଁ କହିଲେ ଆମେ ରାତିରେ କାଟିବୁ ମାଛ। ସୋ ବର୍ତ୍ତମାନର ଏମିତିଆ ଘଟଣା। ସୋ ତାଙ୍କର ରାତିରେ ଆଜି ମା ତ ନାହାନ୍ତି, ମା ଆସିଲେ ତାଙ୍କର ବଡ଼ ସୋର କ'ଣ ତାଙ୍କର କେକ୍ କଟାକଟି ହେବେ। ଟିକେ ଆଶା ରଖୁଛି ମା ଛୁଆଙ୍କୁ ଆସନ୍ତା ତାଙ୍କର ଛୁଆ, ବେବି ଛୁଆ ଆଉ ମୋ ଯାଆଙ୍କୁ ଟିକେ ଜବରଦସ୍ତ କି ଆଶୀର୍ବାଦ ଦେଉଥିବେ। ଆଇଲୁ ସେ ରାତିରେ କ'ଣ ତାଙ୍କର ହବ, ତାଙ୍କର ହେଇଗଲାଣି ବୋଧେ ତରକାରୀ। ଫ୍ରେଣ୍ଡ, ବର୍ତ୍ତମାନ ଆଜି ବହୁତ ଦିନ ପରେ ଟିକେ ଚିକେନ ପକୋଡ଼ା କରିବା। ପାଗ ମସ୍ତ ପାଗ ହେଇଛି, ଚାରିଆଡ଼େ ଖରା। ଏ ଗୋଲୁଆ ସେଠି ପୁରା ଘାଣ୍ଟି, ଗୋଲୁଆ ସେଠି ଛାଟକି ଘାଣ୍ଟି ହେଇଯାଉଛି। ଓ, ସେଇଠି ହାଇ କରିଦିଅ ଟିକେ, ସେଇଠି ହାଇ କରିଦିଅ ଗୋଲୁ ରେ। ଏ ଗୋଲୁଆ, ଟିକେ ହାଇ କରିଦେ। ଏ ଗୋଟେ ଆଉ ଗୋଟା ଗଛ ଏଠି ରହିଯାଇଛି ଜରିରେ, ଏଇଟା ଲଗେଇ ନାହିଁ, ଆଉ ଗୋଟା ବାଲ୍ଟିରେ ଲଗେଇ ଦେଇଛି। ହେଲା, ଏ ଦେଖ, ଏଠି ଗୋଟେ ଗଛ ଅଛି। ହେଲା, ଏଠି ଗୋଟେ ଗଛ ଅଛି, ଏ ବି ଫୁଟିଲାଣି। ହେଇଗଲା, ମସଲା ହେଇଗଲା। ହଁ।
କ୍ୟାନସଲ୍ କରିଦେଲା, ଡେଟ୍ ଗଲା ପରେ କ୍ୟାନସଲ୍ କରିଦେଲା।
ହଁ।
କ୍ୟାନସଲ କରିଦେଲା, ତମେ ଅବିକା ଦେଖୁଛ।
ଦେଖ, ଡେଟ୍ ପା କାଲି ଥିଲା।
ଏଇ ଚୋଲ ଆ, ଆମର ସେ ନେଇ ଆଇଲ, ସେ ଇଏ କର୍ଣ୍ଣଫ୍ଲାୱାର ଆଇଲ, ଆଣୁ ଗୋଳେଇ ଟିକେ ଥୋଇଦିଏ। ସାରେ ଗା ମା ପା ଦା ନି ସା। ହୋଇ ରେ, ତୁ ଏଡ଼ିଟି ହାଣ୍ଡେ କାଇଁ ବସୁ ଏମିତି ପଶି ବସି? ଗ୍ୟାସଟା ମୋର ନଷ୍ଟ ହେଇଗଲା। ମୁଁ ବାଢ଼ୁଆ ବେଳକୁ ସେ ଗ୍ୟାସ୍ କିଣିଥିଲି।
ଗ୍ୟାସଟାକୁ ସିମ୍ କରିପାରୁନ ଏତେ ଜୋରେ?
ତୁ ତାକୁ ଇଏ କରିବୁ ନା ଆଉ।
ବଡ଼ ହାଣ୍ଡି।
ଠିକ ଆଉଛ?
ହଁ ହଁ, ବାବୁଣି, ତାଙ୍କର ଏତେବେଳକୁ ହାତ ଗଣ୍ଠି ପଡୁଥିବ ନା?
କ'ଣ କେମିତି ଗଲ?
ପାଇଁ ପୂଜା ହେଇଥିଲା ଜାଣିଛ, ଯୋଉ ଅଯୋଧ୍ୟାରେ ଆର ବର୍ଷ ସେଇ 22 ତାରିଖ।
ଏଠି ରାମ ସୀତା ଇଏ ଖେଲେ।
ହଁ।
ଆମ ଇଆଡ଼େ ରାମ ସୀତା ଇଏ ଖେଲେ। ସେ ସିଆଡ଼େ ରାମ ସୀତା ମନ୍ଦିର ଗଡ଼ା ହେଇଗଲା। ମୁଁ ରହିଲି ମଝିରେ ଲକ୍ଷ୍ମଣ। ଭାଇ ଭାଇ, ଆମେ ର ଭାଇ ପରା ଇଆଡ଼େ ସୀତାକୁ ହରଣ କରୁଛି।
ହଉ ଫ୍ରେଣ୍ଡ, ତ ଚାଲନ୍ତୁ, ଇଏ କରିସାରନ୍ତୁ ସଦା ସଦା ସରିଲା ପରେ।
ଡିମ୍ବ ଆଣିଥିଲେ, ଡିମ୍ବ?
ହଁ, ଡିମ୍ବ लेकर आती हूँ, रुक जाइए। ଗୋଲୁଆ କାନ୍ଦୁଛି, ତା ମାମା ପାଟି କରୁଛି ହେଲା।
ଏ ଗୋଲୋ।
ତା କୁକୁର ନେଇ ପଳେଇଛି। ଏଇଠି ମୁଁ ଥୋଇଥିଲି ତା ଯୋଉ ଜରି ଦିହରେ, ଏଇଠି ସବୁ ଦିହରେ ତାକୁ ଘୋଷାଡ଼ି ନେଇ ପକେଇଥିଲା ସେ ଅସନାରେ।
ତୋତେ ଛାଡ଼ି ଦେଇଗଲେ?
ହଁ।
ତୋତେ କଣ କହିଗଲେ?
ଆଉ ମୁଁ ବା ଘରେ ଥିଲି।
କୋଉଠି ପଢୁଥିଲି କୋଉଠି? ମୁଁ ତାକୁ
ହଁ, ନା ଲୋ, ମୁଁ ବାହାରେ ସବୁ ଥୋଇଥିଲି, ସେ ନେଇକି ପଳେଇଛନ୍ତି।
ସକାଳେ ମଳଉଥିଲେ ଦେଖିଥିଲି ଏଇ।
ହଁ।
ଦେଖ, ମଳେଇକି ଦେଇ ଦେଇଥିଲି କୁକୁଡ଼ା।
ମୋର ପୁଅ ତ ଇଏ ତ ଏକଲା ଚାଷୀ ଘରର ପୁଅ।
କିନ୍ତୁ ପରନ୍ତୁ ବୁଝେଇବ। ତମେ କିନ୍ତୁ ପରନ୍ତୁ ବୁଝେଇବ, କିନ୍ତୁ ଏମିତି ଆଜ୍ଞା ଆପଣ ଆଶା ରହିଗଲା।
ପ୍ଲାଷ୍ଟିକ ତାଟିଆ ଭିତରେ କିଏ ନେଇଗଲା? ତମକୁ 10ଟା ତାଟିଆ ତମକୁ ଦରକାର, ଏମିତି କରି 10ଟା ତାଟିଆ ଘାଣ୍ଟୁଛ। ହଁ, ଥାନ୍ତା 8 ଟଙ୍କା ଲେଖା ନା 7 ଟଙ୍କା ଲେଖା ବାବା? ଅଣ୍ଡା କେତେ ଲେଖା?
ଅଣ୍ଡା 8 ଟଙ୍କା।
ଭାବିଲେ ଆମ ବେଳକୁ 4 ଟଙ୍କା 3 ଟଙ୍କା ଥିଲା ନା?
ସେ ତୋ ବେଳକୁ ତ ଗୋଟେ ପ୍ରକାର ଅଣ୍ଡା ରେଟ୍।
ହଁ, କାହିଁ ମୋତେ ଜଣେଇନା?
ଜଣେ ନୁହଁ, ମୋର ଟିକେ ଇଚ୍ଛା ହେଲା କାହିଁକି।
ହଉ, ମୋ ପୁଅ ଆଇଲେ ଖାଇବ ନା।
ପୁଅ ଖାଇବ, ମୋ ମାଇପ ଖାଇବ, ସବୁ ଖାଇବ। ଗୋଟେ ଖାଇଥିଲୁ ତ?
ହଁ, ବଟିଆ ଗୋଟେ ଖାଇ ଦେଇଥିଲି।
ଆଉ ସମ୍ଭାଳି ପାରୁନଥିବୁ।
ନାଇଁ ବା, ମୋ ଛେଚି କୁଟି ଗଲେ ମାନେ ମୁଁ ଆଉ ସେଇ ଜର ଅଛି ବାବା, ସେଇ ଜର ଅଛି।
ଏଇ ଯେ।
ତ ଫାଇନାଲି ଆମର ଏଠି ତେଲ ଫେଲ ପଡ଼ିଗଲାଣି ତ।
ଚିକେନଟାକୁ ଆଗେ କରିଦବା ନା?
ହଁ, ଚିକେନଟାକୁ କରିଦିଅ।
ଚିକେନଟାକୁ ଆଗେ କରିଦବା। ଧରିନେ, କ୍ୟାମେରାଟା ଧରିନେ, ରଖ ନା, ଟିକେ ଧରିନେ ଦେ, ମୋତେ ଦେଇଦେ। ସୁନ୍ଦରୀ ସୁନ୍ଦରୀ ମୁଁ, ୱାଓ, ଏ ଆଇଡ଼ିଆ କୋଉଦିନ ଆସିଲା? ଛିଡ଼ା ଛିଡ଼ା ଭାତ ନିଗିଡ଼ା। ଏ ପଇଲା ଗରମ, ଏ ପଇଲା ହଳଦୀ, ଏ ପଇଲା ଚିକେନ। ଏଇଟା କ'ଣ ଲଙ୍କା?
ବାବା, ଏଇଟା ମିଟ୍ ମସଲା ହେଲା।
ଦେ, ମିଟ୍ ମସଲା ବି ଟିକେ ଦେ। ଓହ, ମିଟ୍ ମସଲା ଆମର ଜିନ୍ଦାବାଦ। ବା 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 ବା, ଜିରା ଭାଇ। ଏଇଟା କୁଆଡ଼େ ଗଲା? ହବ ନାହିଁ, ଆଉ ଟିକେ ପକା। ଦେଖ, ଏଇ କଞ୍ଚାରୁ କେନ୍ତା ଗ୍ରେଭି ବାହାର କରିଦେଲେଣି ଦେଖ। ନା ପା, ଏକାଥରେ ପଡ଼ିବ, ଏକାଥରେ ପଡ଼ିବ। ଫ୍ରେଣ୍ଡ, ଇଏ ଘୁରା ହେଇକି ରହିଲା। ଆଉ ଏଠି ଦେଖିପାରୁଥିବେ ମୋର ଚିକେନ ପକୋଡ଼ା ଏଠି ପୁରା ମ୍ୟାରିନେଟେ ହେଉଛି। ହଉ, ଇଏ ମ୍ୟାରିନେଟେ ହେଉଥାଉ। ଆଉ ଏ ଜିନିଷ ଗୁଡ଼ା ଆମେ ଟିକେ ଏପଟେ ସାଇଡ଼୍ କରିଦେବା। ଯେମିତି ମୋ ପୁଅ ଆସିବା ପୂର୍ବରୁ ଯେମିତି ରୋଷେଇ ପତ୍ର ଆମର ସରିଯାଇଥିବ। ଆଉ କବିତା ବର୍ତ୍ତମାନ ଆଳୁ, ନୂଆ ଆଳୁ ନା, ନୂଆ ଆଳୁ ତ, ନୂଆ ଆଳୁ ବି ଆପଣମାନେ ଖାଇଲେଣି ନା ନାହିଁ, ମୋତେ ନିହାତି ଟିକେ କମେଣ୍ଟ କରି କହିବେ ହେଲା। ତ ବର୍ତ୍ତମାନ ମା ବି ଆସିନାହାନ୍ତି, ଆମେ ତ ଏମିତି ଦୁଃଖେ ସୁଖେ ଘରେ ଏଇଠି ଆମର ଯାହା ମରିବା କଥା ମରଉଛୁ। ଆଉ ଖରାଟା ଆକ୍ଚୁଆଲି ମୋତେ କମେଣ୍ଟ କରି କହିବ, ଖରା ଧୀରେ ଧୀରେ କାଟିଲାଣି, ଖରା ଧୀରେ ଧୀରେ କାଟିଲାଣି। ଆଗକୁ ଆଗକୁ ଦେଖିବା କ'ଣ ହେଉଛି ଖରା। ଆଉ ବେଶୀରୁ ବେଶୀ ହେଲେ ଜାନୁଆରୀ ଲାଷ୍ଟ ଚାଲିଛି, ଆଉ ମାସେ ଧର, ମାସେ ଆଉ ଟିକେ ଶୀତ ମ୍ୟାନେଜ୍ ହେବ। ତାପରେ ଯେତେ ସବୁ ଏସି ଘୁରେଇକି ରଖିଥିବେ, ଫ୍ୟାନ୍ ଘୁରେଇକି ବାନ୍ଧିକି ରହି ଥୋଇଥିବେ, ସିଲିଂ ଫ୍ୟାନ୍ ସଫା କରିକି ରଖିଥିବେ, ପୁନର୍ବାର ଓପନ୍ ହେବ। ବେଶୀ ନୁହେଁ, ମାସେ ଅଇକା ତ ଫ୍ୟାନ୍ ଚାଲୁଥିବ ଘରେ। ଅଇକା ବର୍ତ୍ତମାନ ଯେଉଁ ଖରା ଇଏ ହେଉଛି ଆମର, ଆମେ ଏଇଠୁ ରୋଷେଇ କରିବା ଭିତରକୁ ଗଲେ ଫ୍ୟାନ୍ଟା ଷ୍ଟାର୍ଟ ହେବ। ପରଦିନ ଯାଇ ଯେମିତି କାଲିଠୁ ଦେଖ ଅଇକା ଖରାଟା କେମିତି ହେଉଛି। ହଁ, ତୋ ନାକରେ ସାରା ଝାଳ ହେଇଯାଇଛି କବିତାର, ଦେଖ। ହଁ।
ପିଆଜ ଦରକାର ନାହିଁ ତମର?
ହଁ।
ପିଆଜ ଆଜି ତ ପିଆଜ କାଟିଲା ନାହିଁ କୋଉଥିରେ।
ଅବେ ହେ।
ହଁ, ମୁଁ ତମ ପିଆଜ ଘଟାଇଲାଣି ତ।
କ'ଣ ବେ?
ମୁଁ ତମକୁ କହୁଛି ପିଆଜ ପକେଇବ।
କ'ଣ? କାଟ, ପିଆଜଟା। ଉଠ ଉଠ ଉଠ। କ'ଣ କରିବା? ଆରେ ବାକୁ ଖାଲି କେକ୍ କାଟିଦେବା। ମୁଁ କହିଲି କେକ୍ କାଟିବୁନୁ ଆଉ କ'ଣ କାଟିବୁ? ଗଛ ପତ୍ର କାଟିବୁ? ସେ କହିଲା ଆଉ କିଛି କ'ଣ ହୁଏ? ମୁଁ କହିଲି ଆଉ କ'ଣ ହୁଏ?
ନଈରୁ ଆସି ମତେ ପଚାରୁଛନ୍ତି କଣ କରିବା ପାଇଁ କହୁଥିଲା, କଣ କଥାବାର୍ତ୍ତା ହେଲା। ମୁଁ କାଇଁ କଥାବାର୍ତ୍ତା ହେବି? ତମେ ତ କହିଲ ସନ୍ଧ୍ୟାବେଳକୁ କଥାବାର୍ତ୍ତା ହବ, ମୁଁ କାଇଁ
ହଁ, ନା, ଇଏ ଯୋଉ ଆମର ରୋଷେଇ ପ୍ରୋଗ୍ରାମଟା ଆଜି ଯୋଉ ହେଲା, ଏଇଟା ବି ସେଇ ସନ୍ଧ୍ୟା ସମୟରେ କରିଥିଲେ ମା ସେଇପଟେ ସବୁ ଖାଇ ଦେଇଥାନ୍ତେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି, ମୋ ଯାର ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ହେଲା। ଆଜ୍ଞା, କ'ଣ ଜାଣି?
କ'ଣ କ'ଣ କହୁନ ସଙ୍କୋଚ କ'ଣ?
ଏ ଯୋଉ ଫୁଲ ଫୁଲ ବାଉଳା ହଉନା, ସେ ଜିନିଷଟା ମୋତେ ହଟେଇବାର ଅଛି।
ହଁ।
ଏମିତି କି ଆମର ଦେଖ, ସେ କନ୍ୟା ଗଛଟାକୁ ଭିଡ଼ିକି ବାନ୍ଧି ଦେଇଛି। ହେଲା, ଆଉ କେଇଟା ଗଛ ହଉଛି ତାକୁ ହାଣିକି ସଫା କରିଦେଲେ ସେ ମନ୍ଦାର ଗଛରେ ଦେଖେ ଅଇକା ତୁ ଯାହା ଦେଖିବୁ, ଆଗ ଭଳିଆ ସବୁ କଢ଼ି ଏମିତି ଝୁଲିଲାଣି ଦେଖ। ସେଟା ହଉନଥିଲା। 220 ଆଉ ଯାହା ପଇସା ପତ୍ର।
ହଁ।
ତ ଫ୍ରେଣ୍ଡ, ଆମର ଅବିକା ପିଆଜ ପଡ଼ୁଛି। ଅବିକା କଞ୍ଚା ପିଆଜ ପଡ଼ିଲେ ବି ଟେଷ୍ଟ ଅଲଗା ବାହାର କରିଦେବ ନା?
ପିଆଜ ଯେତେ
ହଁ, ଯେତେ ପଡ଼ିବ ତାର ଫ୍ଲେଭରଟା ଭଲ ଆସିବ।
ତୁ ରସୁଣ ଆଉ ଅଦା କମେଇ ଦବୁ।
ହଁ, ପିଆଜଟା ଟିକେ।
ପିଆଜଟା ପୁରା, ପିଆଜଟା ଗ୍ରେଭି ଦବ ବେଶୀ।
ପିଆଜଟା ନା। ଆମେ ବି ପଖାଳ ଖାଇବା।
କାହିଁକି?
ଚିକେନ କଷା, ପଖାଳ। ମୁଁ ବି ରାନ୍ଧିଲା ବେଳେ ଚିକେନ ଟିକେ କଷିକି କାଢିଦେବି।
ମାନେ କୋଉଥିରେ?
କଣ କହୁଥିଲେ? କଷିକି ଅଲଗା ରଖି ତାପରେ ତାଙ୍କ ପାଇଁ ଝୋଳ କରି ଥୋଇଦେବି। ପଖାଳ ଖାଇବା ମୁଁ।
ମୁଁ ଖାଇବି ମୋର, ଛାଡ଼। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଘଟଣା ଯାହା ହେଉଛି, ସିଏ କହିଲେଣି ଆମେ ଚିକେନ୍ ଆଉ ପଖାଳ କଷା କରି ଖାଇବା। ଆଚ୍ଛା, ଇଏ କାହିଁ କରିବ? ଯେଉଁ ଚିକେନ୍ ଯେଉଁ ହବ, ସେଇଥିରେ ଭାତଟା ଘାଣ୍ଟି ଦଉନା, ପୁରା ବିରିୟାନୀ ହେଇଯିବ।
ଯା ଯା।
ଏକା କଥା ହେଲା ନାହିଁ?
ଭଳିଆ ଚିକେନ କରୁଛନ୍ତି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ କରୁଛନ୍ତି। ତମର ବି ଫିକା ପଡ଼ିଯିବ।
ସେ ଆଜି ଯେତେ ଖୁସିରେ କରିବେ, ତାଙ୍କ ସ୍ୱାମୀ ଯେତେ ଖାଇ ଖୁସି ହେବେ। ସେ ଆଶୀର୍ବାଦଟା କିଏ କରିବେ?
ସ୍ୱାମୀ କରିବେ। ତ ଆପଣମାନେ ଦେଖିପାରୁଥିବେ।
ଓ ଏଇ। କ'ଣ ଅନିଲ, ଟୋଟାଲ ମୋ ସମ୍ପତ୍ତି ତୁ ନଷ୍ଟ କରିକି ଏଠୁ ଯିବୁ, ବୁଝିଲୁ? ଆଜି ଟିକେ ଆଙ୍କ ଖନ୍ଦା ଟିକେ ଶାନ୍ତି ପଡ଼ିଛନ୍ତି। ମା ଆମର ଗେ ଗେଜେର ଗେ ଗେଜେର ହଉଥିବେ ରେ ଭାଇ, ମୁଣ୍ଡ ଖରାପ କରିଦେବେ ଆମ ପଡ଼ୋଶୀ ସବୁ।
କାଉ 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 ଗା।
ମୋତେ ଟିକେ କମେଣ୍ଟ କରି କହିବ, ଯଦି ଗାଡ଼ି ଶିଖିବାକୁ ଚାହୁଁଛ, ଯଦି ମୋତେ ହଁ କରିବ, ମୁଁ ଗୋଟେ ରେକର୍ଡ଼ିଂ କରି ଆପଣମାନଙ୍କୁ ନିହାତି ଦେଖେଇବି।
ଏଠି ଆମର ସବୁ ପିଜି କରୁଛନ୍ତି ନା?
ଓଲେ ବୋପା ମା, ଯଦି ଶୁଣିବାକୁ ଚାହିଁବେ ଆଉ ଏନ୍ଜୟ କରିବାକୁ ଚାହିଁବେ, ମୋତେ କହିବ, ମୁଁ ସେ ଗାଡ଼ି ଟୋଟାଲ ଆପଣଙ୍କୁ ଶୁଣେଇବି।
ୟୁଟ୍ୟୁବ ଆମର ଏଠି ଇଏ ପକେଇଦବ।
ନା ନା।
ଶୁଣିବା ପାଇଁ।
ଏ ସେ କମେଣ୍ଟରେ ଯେଉଁ ଗାଳି ଦେଉଛୁ, ସେ ଗାଳି ସବୁ ତମେ ଫେଲ୍ ହେଇଯିବ। ତମେ ଚିନ୍ତା କରିବ, ଶଳା ଜୀବନରେ ଏମିତି ବି ଗାଳି ହୁଏ, ଏମିତି ଚିନ୍ତା କରିବ।
ସେ ଆମ ଘର ପାଖରେ ଘାସ ଘଟୁଛି ରାତି ପାଇଲେ ନା।
ହଁ ଲୋ ବୋପା ମା।
ଉଠିଲା ମାନେ କାନରେ ବାଜୁଥିବ ନା।
ତା ଘରେ ଭଜନ ସଙ୍ଗାର ଶୁଣିବେ।
ଆମର ଏଠି
ଆମେ ଉଠିଲେ ଏଠି ଆମ କାନ ପବିତ୍ର ହବ ସକାଳୁ ଗାଳି ଶୁଣିକି। ସୋ ଫ୍ରେଣ୍ଡ, ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନ ପକୋଡ଼ା ପୁରା ୱା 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 ୱା। ଆଉ ଏପଟେ ମଟନ୍ ଆମର, ଏଇ ଯେଉଁ ମଟନ୍ କହୁଛି, ଚିକେନ ଆଜି ଆମର ଖାଲି କଷା ହେଇକି ରହିଯିବ, ଦେଖୁଛ? ହଁ, ପାଣି ଦିଅ, ପାଣି ଦିଅ। ଫ୍ରେଣ୍ଡ, ଦେଖୁଛ?
ପଖାଳରେ ଖିଆ ହବ ବା। ଆଗେ କଷା କଢ଼ା ହବ, ତାପରେ ପଖାଳରେ ଖିଆ ହବ।
କ'ଣ ମାରିଛୁ ପୁରା ଏକଦମ।
ଦେଶୀ ଷ୍ଟାଇଲ ଭଳିଆ, ତମ ଭଳିଆ କଣ?
ହଁ।
ତମ ଭଳିଆ କରିଥାନ୍ତି ଆଗେ ମ୍ୟାଗ୍ନେଟ୍ କରିଦେଲେ।
ନାଇଁ, ଆଜି ମୁଁ ବୁଝିପାରୁଛି ଯେ ଆଜି ପରିସ୍ଥିତି ଅଲଗା ଟିକେ, ସେମିତିଆ ଡିଜାଇନର ହେଲେ କଥାଟା ଫ୍ରେଣ୍ଡ ବୁଝିପାରୁଛ ମୋ କହିବା କଥା? ଆଜି ଟିକେ ସେଇଭଳିଆ ଷ୍ଟାଇଲରେ ହେଲେ ଯେମିତି ତାଙ୍କୁ ଆଶୀର୍ବାଦ ଯେମିତି ଚାରିଆଡ଼ୁ ମିଳିବ। ମୁଁ ଦେଖେ ଯେ ସବୁଦିନ ଏଭଳି କଷା ହୁଏ ନାହିଁ, ଆଜି ମୋ କଷା କମ୍ ପଡ଼ିଗଲାଣି ୟା ପାଖରେ।
ଆମର ଅବିକା ସବୁ ପୁରା ତରକାରୀ ପୁରା ସାଗର ବାବୁ ଏଇନା ଡେକୋରେସନ ପୁରା କରିବା ଲାଗିଗଲାଣି।
ପୁରା ପକୋଡ଼ା ପକୋଡ଼ା ଦେବୁ ଦେଖ।
ପୁରା ଏଇ ଭଲ ଭାବରେ, ହଁ।
ପୁରା ଦେଶୀ ପକୋଡ଼ା ଇଏ, ଠିକ ନା ଭୁଲ ମତେ କୁହ।
ଠିକ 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 ଠିକ।
ଦେଶୀ ପକୋଡ଼ା।
ଦେଶୀ ପକୋଡ଼ା।
ଦେଶୀ ପକୋଡ଼ା ଦେଖ।
ହେ, ଏତେ ଜଣ ଦେଖ ନା, ପେଟ ମାନେ ବାସ୍ନା ସେ ଜାଗା ଯାଉଛି, ଜାଣିଛ ନା ନାଇଁ?
କୋଉ ଜାଗା?
ସେ ଛଅ ସେଇ ଗଛ ଆଡ଼କୁ, ଚାକୁଣ୍ଡା ଗଛ ଆଡ଼କୁ।
ଓଦର ପକାଅ ଭଲ।
ହଁ।
ନା ନା, ପକାଉନି।
ପେଟ ମୁଣ୍ଡ କାଟିବ ଟିକେ ନା।
ତାଙ୍କ ପାଇଁ, ମୁଁ ପାଇଁ ପକେଇବି।
ତାଙ୍କ ପାଇଁ ନୁହଁ।
ଭୂତ ପେଟ ଇଏ ପେଟ ମୁଣ୍ଡ କ'ଣ ହବ ଆଉ। ତାପରେ ଆମର ଏଠି ସବୁ ବଡ଼ା ବୁଡ଼ି ହବ ଏଇନା।
ଜଗୁ ଦେଇଦେ।
ହଁ।
ଜଗୁ ଗୋଟେ।
ଜଗୁ କଇନା ଧରି ନେଲେ ଆଉ ଦିଟା କୁକୁର ବଡ଼ ବଡ଼ ଆଉ, ଜାଣିଲ?
ତୁ ଡାକି କାଇଁ ନେଇକି ଯାଉଛୁ?
ଆରେ, ମୁଁ କାହିଁ ତାକୁ ଡାକିକି ନେବି? ସିଏ ମନକୁ ଯାଇଥିବ। ଏ ପୁଅ, ଆ ପେନ୍ ଚେଞ୍ଜ କରିପାରିଲୁ? ସେ ଜାଣି ସାରିଲାଣି, ଯେମିତି ଆମେ ଯାଉଛୁ ସେ ଆମ ପଛେ ପଛେ ନା ରେ ପୁଅ। ହଁ, ଦେ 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 ଦେ, ତରକାରୀ କଡ଼ାଟା ନେଇ ଆସ।
ମତେ ଆଜି ଲାଗୁଛି ମୋ ଯାହାର ଭଲ ହେଇଥିବ।
ତମ ଯାର ଭଲ ହେଇଥିବ?
ହଁ।
ଏ ତମର ଭଲ ହେଇନଥିବ?
ନାଇଁ, ମତେ କାଇଁ ଡାଉଟ୍ ରହୁଛି ଟିକେ।
ଡାଉଟ୍ ହଉଛି?
ସେ ତାଙ୍କର ଆଜି ଯୋଉ କଷା ମାରିଛନ୍ତି।
ଆଚ୍ଛା ମା, ଝୋଳ କରିଦେଲେ ପରା।
ସେ ତ ଆମେ ତ ଆଉ ଖାଇଲେ କିଛି କହିପାରିବା ନାହିଁ।
ସେ ଭାଇ ଆଇଲେ କହିବେ।
ସେ ତାଙ୍କ ସ୍ୱାମୀ ପାଇଁ କରିଛନ୍ତି ଆଉ।
ହଉ, ତମେ ତରକାରୀ କଡ଼ାଟାକୁ ଭିତରକୁ ନେଇ ଆସ।
କଣ ପାଇବ?
ହଁ।
ଆସ ଆସ, ଏଇଠି ଭିତରକୁ ଆସ, ମୁଁ ବାଢ଼ି ଦଉଛି ବୁବୁ ଆ।
ନାହିଁ, ମୋ ହାତ ରଖ ନାହିଁ। ଏ ଗ୍ୟାସଟାକୁ ସିଆଡ଼ୁ ଭିଡ଼ି ନେଲ, ଏକାଥରେ ନେଇଯାଅ, ବସ। ସେଇଆଡ଼େ ଯା, ମତେ ଦେଇଦେ। ସେଇଆଡ଼େ ଯା।
ମୋର ଫାଷ୍ଟ ଆନିଭର୍ସରୀ ଯେତେବେଳେ ହେଇଥିଲା, ଇଏ ବୁବୁ ଯେତେବେଳେ ଜନ୍ମ ହେଇଥିଲା, ବୁବୁ ସେତେବେଳେ 3 ମାସ ହେଇଗଲେ, ତାପରେ ଆମର ଆନିଭର୍ସରୀ ହେଇଥିଲା।
ସିଆଡ଼େ କାଇଁ ନେବି?
ଓ, ଗନ୍ଧ ଉଡ଼ି ଯାଉଛି।
ବାବା, ଦେଖ ଥାଳି ତମର।
ଗଲାଣି ଆଉ ନା।
ଯୋଉ ପଟେ ଖା, ହେଇଥାଉ ତମର ସାରୁ।
ଦି ଜଣ ପଖାଳ ଖାଉଛ?
ଟିକେ ଆଡ଼ା ଦେଖେଇବେ ଆଜିକା ଭଳିଆ ଦିନରେ। ପଖାଳରେ ଚିକେନ କଷା ତାଙ୍କର।
ପଖାଳ ଖାଇବୁ?
ଏଣିକି ଆସୁନୁ, ଖାଇବୁ ଶୁଖିଲା।
ଶୁଖିଲା ବି ଦେବି, ଖାଇସାରୁ।
ଚିକେନ ତରକାରୀ ନଉନ ଖାଇବ।
ତମେ ଖାଉଥା, ମୁଁ ନେଇଯିବିନି ତା ଭିତରୁ ଗୋଟା।
ଲୁଣ ପଖାଳ ନସାଲେ ବି ବହୁତ ପଖାଳ ରହିଯାଉଛି।
ସେତିକି ନା ଅଛି।
ସକାଳୁ ମୁଁ କାହିଁ ଯାଚୁନୁ ଖାଇବା ପାଇଁ ଛତୁଆ ଗୁଡ଼ାକ ଜବରଦସ୍ତ।
ଘରେ ତରକାରୀ ସରିଯାଇଛି।
ହଁ, ଏବେ ଜବରଦସ୍ତ କେମିତି ଦେଇ ଦଉଛି?
ଆଉ କ'ଣ ବନେଇଲେ ନା କ'ଣ?
ତୁ ମତେ କହିଲେ ସିନା ମୁଁ ଛତୁଆଟା ଖାଆନ୍ତି ନାହିଁ। ତୁ ନ କହିବା କାରଣରୁ ମୁଁ ଛତୁଆଟା ଖାଇ ଦଉଛି।
ଖାଇଦେଲେ ଭଲ ହେଲା, କଣ ଅସୁବିଧା?
ଛତୁଆଟା
ପଖାଳ ଖାଇ
ଥଣ୍ଡା ହେଇଛି ନା ସୁଗା ତ ପେଟ ଗରମ। ଆଉ ଟିକେ ଲୁଣ।
କଣ
କୋବି କାଟିଲେ ଲାଗୁଛି କି କଣ?
ମାଛ ମାଛ ଲାଗୁଛି। ମାଛ ତେଲ ଆମର ବି ମାଛ ତରକାରୀ ଥୁଆ ହେଇଛି, ମାଛ ସେ କୁକୁଡ଼ା ଛାନ ତେଲ ଥୁଆ ହେଇଛି, ସେଇଆ ବି ଥୁଆ ହେଇଛି। ସେ ଫୋପାଡ଼ିବାକୁ ବି ଦଉନି ତ ଖାଉଛୁ ତୋର କଣ?
ଏଇ ବରଣ୍ଡାରେ ଫ୍ରେଣ୍ଡ ଆମେ ଯେଉଁ ବସି ଖାଉଛୁ, ଆଉ କିଛି ଦିନ ପରେ ଆଉ ଖାଇ ହେବ ନାହିଁ। ଓଭର ଖରା ହେଉଛି ଆଉ ରାତିରେ ସେମିତି ଥଣ୍ଡା ହେଉଛି ପୁରା।
ଖାଉନା ଭାବୁଛ କଣ ଖାଇବନି? ହଁ।
କଞ୍ଚା ଲଙ୍କା ଗୁଡ଼ା ଖାଅ, ଭଲ ହେଇଯିବ ପାଟି। ନା?
ହଁ, ଦୌଡ଼ିବ।
ମଗଜ ପାଣି ବି ପାଇବନି।